अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏବେ ଆମେ ତାହେଲେ କ'ଣ କରିବା?
ପ୍ରଥମେ କହ, ବିଷ୍ଣୁ କ'ଣ ପାଇଁ କହିଲେ ତାଙ୍କ ବାହାଘର ତୋ ସାଙ୍ଗରେ ହବ?
ମା, ପ୍ରକୃତରେ ସିଏ ଯାହା ବି କହିକି ଗଲେ ସେମିତି କିଛି ବି ନାହିଁ। ମାନେ ମୁଁ
ସତ କହ। ମୁଁ ସତଟା କ'ଣ ଜାଣିବାକୁ ଚାହୁଁଛି ପ୍ରିୟା। ବିଷ୍ଣୁ ଆଉ ତୋ ଭିତରେ କ'ଣ ଅଛି ସେଇଟା ମୁଁ ଜାଣିବାକୁ ଚାହୁଁଛି। ସତ କହ।
ସତ କଥା ହେଲା ସିଏ ମୋତେ ଭଲ ପାଆନ୍ତି। କିନ୍ତୁ ମା, ମୁଁ ବିଷ୍ଣୁଙ୍କ ପରିବାର ବିଷୟରେ ସତ କଥା ଜାଣିଲା ପରେ, ନେତ୍ରା ସହିତ ବିଷ୍ଣୁଙ୍କ ବାହାଘର ହେବ ବୋଲି ଶୁଣିବା ପରେ ମୁଁ ନିଜକୁ ବିଷ୍ଣୁଙ୍କଠୁ ଦୂରେଇ ରଖିଛି। ତାହେଲେ ଯାଇ ସିଏ ନେତ୍ରାକୁ ବାହା ହେଇପାରିବେ। ମୋ ମନରେ ବିଷ୍ଣୁଙ୍କ ପାଇଁ ସେମିତି କିଛି ବି ନାହିଁ, କିନ୍ତୁ ହଁ, ବିଷ୍ଣୁ ମୋତେ ଭଲ ପାଆନ୍ତି ସେଇଟା ମୁଁ ଜାଣିଛି। ମା, ବିଷ୍ଣୁ ଏଠି ଯାହା ବି କିଛି କହିକି ଗଲେ ତୁ ସେ ବିଷୟରେ ଭାବିବା ଜମା ଦରକାର ନାହିଁ। ତୁ ବରଂ ପଲ୍ଲବୀ ଦିଦି ବାହାଘର ବିଷୟରେ ଭାବ, ତା ବାହାଘର କେମିତି ଭଲରେ ହବ ସେଇ କଥା ଭାବ। ଚାଲ ସାଗରଙ୍କ ଘରକୁ ଯିବା, ତାଙ୍କ ଘରକୁ ଯାଇ ତାଙ୍କ ମାମାଙ୍କ ସହିତ ସେମାନଙ୍କ ବାହାଘର ବିଷୟରେ କଥା ହେବା। ତା ଛଡ଼ା କିଏ କ'ଣ କହିଲା ତା ଅପେକ୍ଷା ଆମ ପାଇଁ ପଲ୍ଲବୀ ଦିଦି ବାହାଘରଟା ବେଶୀ ଇମ୍ପୋର୍ଟାଣ୍ଟ।
ପଲ୍ଲବୀ ବାହାଘର ତ ହବ, କିନ୍ତୁ ବିଷ୍ଣୁ ଯେମିତି ହଉଛନ୍ତି ତାଙ୍କୁ ଦେଖି ମୋତେ କିଛି ଠିକ୍ ଲାଗୁନି, କାହିଁକିନା ଏଇଟା ହେଉଛି ତାଙ୍କର ଏକତରଫା ଭଲ ପାଇବା, ଆଉ ଏଇ ଭଲ ପାଇବା ବହୁତ କିଛି ଅସୁବିଧା କରିଦେଇପାରେ। ତାଙ୍କର ତ କିଛି ବି ହେବନି, କାହିଁକିନା ସିଏ ଗୋଟେ ପୁଅ, ତା ଛଡ଼ା ସିଏ ଭବାନୀ ପାହାଡ଼ ସିଂହର ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।